ମଣିଷ ଜୀବନ ସତେ କେତେ କଷ୍ଟକର। କେତେବେଳେ ଭାଗ୍ୟ ଦାଉ ସାଧେ ତ କେତେବେଳେ ନିଜେ ମଣିଷ ନଷ୍ଟ କରିଯାଏ ନିଜର ଜୀବନ। କିନ୍ତୁ ଏଠି କଥା କିଛି ଅଲଗା। କେତେବେଳେ ମଣିଷ ଜୀବନ ପଥର ତଳେ ତ କେତେବେଳେ ପତର ତଳେ ଥାଏ। ସେମିତି ଏଠିକାର କଥା ଆଉ ଏଠିକାର କାହାଣୀ। ଦୁଃଖର ପାହାଡ଼ ତଳେ ଚାପି ହୋଇଯାଇଛି ସାରା ପରିବାର। ଅଭାବ ଅନାଟନ ମଧ୍ୟରେ ସମସ୍ତଙ୍କ ମୁହଁରୁ ହଜିଯାଇଛି ହସ ଟିକକ। ଏଭଳି ପରିସ୍ଥିତିରେ ଭଗବାନଙ୍କ ଆଶୀର୍ବାଦ ସଦୃଶ ବ୍ୟକ୍ତିମାନଙ୍କ ସାହାଯ୍ୟ ସହଯୋଗ ଏବେ ଏହି ନିଃସ୍ୱ ପରିବାରର ସାହା ଆଉ ଭରସା। ତେବେ କେନସର ଆକ୍ରାନ୍ତ ସ୍ୱାମୀ ଚିକିତ୍ସା ପାଇଁ ଯାହା ଥିଲା ସବୁ ବିକି ଭାଙ୍ଗି ଦେଇଥିବା ବେଳେ ବନ୍ଧୁବର୍ଗ, ସାହି ପଡ଼ିଶା, ସାଥୀ ସାଙ୍ଗ ସମସ୍ତଙ୍କର ସହଯୋଗରେ ଚିକିତ୍ସା କରାଇ ଏବେ ପର୍ଯ୍ୟନ୍ତ ସର୍ବସ୍ୱାନ୍ତ ବିଚାରୀ ସ୍ତ୍ରୀ ବାହା ହୋଇଥିଲା ସ୍ୱାମୀର ହାତ ଧରି। ଭାବିଥିଲା ସ୍ୱାମୀ ହେବ ସାତ ସପନ ସାତ ଜୀବନର ସାଥୀ। କିନ୍ତୁ ସବୁ ହେଇଗଲା ଚୂନା। ସ୍ୱପ୍ନ ଦେଖିବା ଆଗରୁ ନିଦ ଭାଙ୍ଗିଗଲା ଆଉ ଜୀବନ ପୂରା ହେବା ଆଗରୁ ରାସ୍ତା ସରିଗଲା। ସ୍ୱାମୀଙ୍କୁ ହେଇଗଲା କେନସର। ତେବେ ବର୍ତ୍ତମାନ ଅଧିକ ଚିକିତ୍ସା ଆବଶ୍ୟକ ହେଉଥିବା ବେଳେ ସ୍ୱାମୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଅଖିଆଶୋଳ ଗ୍ରାମରେ। ସ୍ୱାମୀର ଚିକିତ୍ସା କରାଇ ଜୀବନ ବଞ୍ଚାଇ ରଖିବାକୁ ଅସହାୟ ସ୍ତ୍ରୀ ସଂଘର୍ଷ ଚଳାଇ ଏବେ ନିଃସ୍ୱ। ସଂଘର୍ଷ ପରେ ସଂଘର୍ଷ କରି ସ୍ତ୍ରୀ ଏବେ ଶାନ୍ତରେ ବସି ପଡ଼ିଛି, କାରଣ ତା ପାଖରେ ନାହିଁ ଉପାୟ ଟିକେ। ତେବେ ଜଣେ ସ୍ତ୍ରୀ ପାଇଁ ତାର ସ୍ୱାମୀର ଜୀବନ ଅମୂଲ୍ୟ ସମ୍ପଦ। ଏଭଳି ପରିସ୍ଥିତିରେ ସ୍ୱାମୀର ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କଥା ଆମେ କହୁଛୁ। ସେ ତ ସାଜି ସାରିଛନ୍ତି, କିନ୍ତୁ ସ୍ୱାମୀ ସତ୍ୟବାନଙ୍କୁ ବଞ୍ଚାଇ ପାରିବେ କି ନାହିଁ କେନସର ରୂପୀ ଯମ କବଳରୁ, ତାହା ଦେଖିବାକୁ ବାକି ରହିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆଶୋଳ ଗ୍ରାମର ବିଜୟ କୁମାର ଧଳଙ୍କ ଆମେ କହୁଛୁ। ଦିନ ମଜୁରିଆ ଭାବରେ ବିଜୟ କୁମାର ଧଳ କାମ କରି ନିଜର ସ୍ତ୍ରୀ, ତିନି ଝିଅଙ୍କୁ ନେଇ କଷ୍ଟେମଷ୍ଟେ ପରିବାର ମୁହଁରେ ଦାନା ଯୋଗାଇ ଦେଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ କେନସର ରୋଗରେ ପୀଡ଼ିତ ବିଜୟ କୁମାର ଧଳା କେନସର ଆକ୍ରାନ୍ତ ସ୍ୱାମୀଙ୍କର ଚିକିତ୍ସା କରାଇ ଆର୍ଥିକ ଅନାଟନରେ ଦୀର୍ଘଦିନ କାଟିବା ସହ ବିଚାରୀ ସ୍ତ୍ରୀ ବନ୍ଧୁବର୍ଗଙ୍କଠାରୁ ଧାର କରଜ କରି ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ହେବ ବା କ'ଣ, କେନସର ତ ଭଲ ହେଉନି। କେତେବେଳେ ଦିନ ମଜୁରିଆ ଭାବେ କାମ କରି ତ କେତେବେଳେ ସବାଇ ଦଉଡ଼ି ବଟି ତିନି ଝିଅ ପଢ଼ା ଲେଖା ସହ ସ୍ୱାମୀର ଚିକିତ୍ସା କରାଇ। ହେଲେ ତାଙ୍କ ଅପେକ୍ଷା ଆଉ ଚିକିତ୍ସା କରାଇବା ସକ୍ଷମ ନ ହେବାରୁ ସ୍ତ୍ରୀ ସରିତା ଧଳ ଯୁବ ସମାଜସେବୀ ତଥା ମୟୂରଭଞ୍ଜ ଜିଲ୍ଲା ଫାର୍ମାସିଷ୍ଟ ସଂଘର ସଭାପତି ଦିଲ୍ଲୀପ କୁମାର ତୁଙ୍ଗଙ୍କ ସହ ଯୋଗାଯୋଗ କରି hi tech medical college and ହସ୍ପିଟାଲରୁ ଚିକିତ୍ସା କରାଇ ଆଣିଥିଲେ। ତେବେ ଦିନ ମଜୁରୀ ଲାଗି ଚିକିତ୍ସା କରୁଥିବା ସ୍ତ୍ରୀ ଆଉ ସ୍ୱାମୀଙ୍କୁ ଛାଡ଼ି କାମକୁ ମଧ୍ୟ ଯାଇପାରିଲେ ନାହିଁ। ଫଳରେ ଚିକିତ୍ସା କ୍ଷେତ୍ରରେ ଆଉ ସକ୍ଷମ ହୋଇପାରୁନାହାନ୍ତି ସ୍ତ୍ରୀ ସରିତା ଧଳ। ଏଭଳି ପରିସ୍ଥିତିରେ ସ୍ତ୍ରୀ ସରିତା ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସମାଜସେବୀ ଦିଲ୍ଲୀପ କୁମାର ତୁଙ୍ଗ। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ବିଜୟ କୁମାର ଧଳଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତେବେ ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଫୋନ୍ ନମ୍ବରଟି ହେଉଛି 8143540514। ଆଉ ଥରେ କହି ରଖୁଛୁ ବନ୍ଧୁଗଣ, 8143540514। ଇଂରାଜୀରେ ମଧ୍ୟ କହିଦେଉଛୁ, କାରଣ କିଛି କ୍ଷେତ୍ରରେ ଇଂରାଜୀ ମଧ୍ୟ ବୁଝିବାକୁ ସହଜ ହୋଇ। 8143540514, ଏହି ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଆପଣଙ୍କ ସାହାଯ୍ୟ ତାଙ୍କ ପାଇଁ ଭଗବାନଙ୍କ ସାହାଯ୍ୟ ସଦୃଶ ହେବ। ଧନ୍ୟବାଦ।
ଯୁବ ସମାଜସେବୀ ଦିଲ୍ଲୀପ କୁମାର ତୁଙ୍ଗ, ଫାର୍ମାସିଷ୍ଟ। ବିଜୟ କୁମାର ଧଳ ଆଜକୁ ପ୍ରାୟ 3.5 ବର୍ଷ ହେଲାଣି ସେ କ୍ୟାନ୍ସରରେ ପୀଡ଼ିତ। ଯାହା ତାଙ୍କ ପାଖରେ ଟଙ୍କା ପଇସା ଥିଲା ସବୁ ଅଲରେଡ଼ି ମାନେ ଖର୍ଚ୍ଚ କରିସାରିଛନ୍ତି। ପୁଣି ବନ୍ଧୁବାନ୍ଧବଠୁ ଧାର କରଜ ଆଣିକି ପ୍ରାୟ ମାନେ ଖର୍ଚ୍ଚ କରିଛନ୍ତି, ଆଉ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଠିକ୍ ହେଇନାହାନ୍ତି। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସରକାର କିମ୍ବା ସହୃଦୟ ବ୍ୟକ୍ତି, ଯଦି ଓଡ଼ିଶାର ସହୃଦୟ ବ୍ୟକ୍ତି ତାଙ୍କୁ ଟଙ୍କାଟିଏ ଲେଖା ଦାନ କଲେ ବି ସେ ସାହାଯ୍ୟ ପାଇବେ ଓ ସାହାଯ୍ୟ ପାଇଲେ ସେ ଉପକୃତ ହେବେ, ଆଉ ଟଙ୍କାଟିଏ ପାଇଲେ ଉତ୍ତମ ସେ ଚିକିତ୍ସା ପାଇପାରିବେ।
ଆପଣଙ୍କର ନାମ?
ସରିତା ଧଳ। ଆଉ ଆମ ଗାଁ ହେଉଛି ଖଡ଼ିଆଶୁଳ, ନୂଆଗାଁ ପଞ୍ଚାୟତ।
ଶୁଳିଆପଦା ବ୍ଲକ ଆଉ ଥାନା ଚାନ୍ଦୁଆ। ଆଉ ମୋ ସ୍ୱାମୀ 3 ବର୍ଷ ହେଲାନି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ 3 ବର୍ଷ, ତିନିଟି ଝିଅ, ଆୟର ପନ୍ଥା ବି ନାହିଁ। ଆଉ ଆମେ ତ ଯାହା ପଇସା ଥିଲା ସବୁ ସାରି ଦେଇଛେ। ଆଉ ଏଇନା ଖାଇବା ପିଇବା ବି ଅସୁବିଧା ହେଉଛି ଚଳିବାରେ। ଆଉ ସରକାର ତରଫରୁ ଆମେ କିଛି ଯଦି ସାହାଯ୍ୟ ପାଇଥାନ୍ତୁ, ଆଉ ଟିକେ ଚିକିତ୍ସା କରିପାରିଥାନ୍ତୁ। ଆଉ ଯେତେ ସବୁ ସହୃଦୟ ବ୍ୟକ୍ତି ଅଛି, ଯଦି ସାହାଯ୍ୟ ଦେଇଥିଲେ ଆମେ ଟିକେ ଭଲସେ ଚିକିତ୍ସା କରିପାରିବୁ।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।